ଆଠଗଡ଼ ଅଞ୍ଚଳରେ ଗଢ଼ି ଉଠିଥିବା ଐତିହାସିକ ଆଠଗଡ଼ ଟାଉନ୍ ହଲ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ଟାଉନ୍ ହଲ୍ରେ ପୁରାତନ ସମୟରେ 39ଟି ସାଂସ୍କୃତିକ ଓ ସାମାଜିକ ନାଟକ ପରିବେଷଣ କରାଯାଇଥିଲା। 1942ରେ ଏହି ଐତିହାସିକ ଟାଉନ୍ ହଲ୍ ଆରମ୍ଭ ହୋଇଥିଲା। ପ୍ରଥମେ ଆଠଗଡ଼ର ତତ୍କାଳୀନ ରାଜା ରାଧାନାଥ ଦେବବର୍ମାଙ୍କ ନାମ ଅନୁସାରେ ରାଧାନାଥ କ୍ଲବ ନାଁରେ ନାମିତ ହୋଇଥିଲା। କିଛି ବର୍ଷ ପରେ 1949 ମସିହାରେ ଆଠଗଡ଼ର ରାଜମାତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଠଗଡ଼ ଟାଉନ୍ ହଲ୍ ନାଁରେ ନାମିତ କରାଯାଇଥିଲା। କିଛି ଦିନ ପରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆଠଗଡ଼ ବିଜ୍ଞାପିତ ପରିଷଦକୁ ହସ୍ତାନ୍ତର କରାଯାଇଥିଲା। ସମସ୍ୟା ସମ୍ପର୍କରେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଜଣାଇଲେ ମଧ୍ୟ ପଦକ୍ଷେପ ଶୂନ। ଆଠଗଡ଼ର ଐତିହ୍ୟ, ପରମ୍ପରା, କଳା ଓ ସଂସ୍କୃତିକୁ ଜୀବିତ ରଖିବାର ମାଧ୍ୟମ ଆଠଗଡ଼ ଟାଉନ୍ ହଲ୍ର ନବକଳେବର ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ବର୍ତ୍ତମାନ ଖାଲି ସରକାରଙ୍କୁ ନୁହଁ, ଆମର ଅନୁରୋଧ ସମସ୍ତ ସହୃଦୟ ଥିବା ଲୋକମାନଙ୍କ ପ୍ରତି ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ପ୍ରତି ଯେ ଟିକେ କରୁଣା କରନ୍ତୁ ଆଉ ନୂଆ ତେଜରେ ଏଇ ପୁରୁଣା ବିକଶିତ ହେଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଆଠଗଡ଼ ଟାଉନ୍ କ୍ଲବ ଆଠଗଡ଼ ସବଡିଭିଜନର ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ। ଏହା ବର୍ତ୍ତମାନ 72 ବର୍ଷ ଅତିକ୍ରାନ୍ତ କରି 73 ବର୍ଷରେ ପହଞ୍ଚିଲାଣି। କିନ୍ତୁ ଏ ଭିତରେ ଏହାର ବହୁତ ଅବକ୍ଷୟ ଘଟିଛି। ବର୍ତ୍ତମାନ ହଲ୍ ଯେଉଁ ଥିଲା ସେଇଟା ଭାଙ୍ଗି ଯାଇଛି 1999 ମହାବାତ୍ୟାରେ। ଏ ଯେଉଁ ବର୍ତ୍ତମାନ ପେଣ୍ଡାଲଟା ବି ଭାଙ୍ଗି ଯାଇଥିଲା। ଆମେ ତାକୁ ସମୂହ ଆମ ଯେତିକି ଲାଇଫ୍ ମେମ୍ବର ଅଛନ୍ତି ସେମାନେ ଅର୍ଥଦାନ କରି ଏକୁ ମେଣ୍ଟେନ୍ କରି ଏପର୍ଯ୍ୟନ୍ତ ରଖିଛନ୍ତି।
ସେ ଗୋଟେ ଆଠଗଡ଼ର ପ୍ରାଣକେନ୍ଦ୍ର ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପରେ ତା'ର ଦୁର୍ଭାଗ୍ୟ, ଆଠଗଡ଼ବାସୀଙ୍କ ଦୁର୍ଭାଗ୍ୟ, ଯାହାଫଳରେ ତା'ର ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥା ଆସିଯାଇଛି ଏବଂ ସେ ବର୍ତ୍ତମାନ ନିଶ୍ଚିହ୍ନ ହେବାକୁ ବସିଲାଣି।